ଏକ ବଡ଼ ଖବର ଉପରେ ନଜର ପକାଇବା। ଜେଲରୁ ବାହାରି ପାରନ୍ତି ବ୍ଲାକମେଲର କୁହାଯାଉଥିବା ଅର୍ଚ୍ଚନା ନାଗ। କିଛି ସମୟ ପରେ ବା କିଛି ସମୟ ମଧ୍ୟରେ ଜେଲରୁ ବାହାରି ପାରନ୍ତି ଅର୍ଚ୍ଚନା ନାଗ। ଏସବୁର ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଜେଲରୁ ବାହାରକୁ ଆସିପାରନ୍ତି ଅର୍ଚ୍ଚନା ନାଗ। ଯେତେବେଳେ କୋର୍ଟର କଥା କୁହାଯାଉଥିଲା, ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅର୍ଚ୍ଚନା ନାଗ ରହୁଥିଲେ, କିନ୍ତୁ ଝାରପଡ଼ା ଜେଲ ପରିସର ବାହାରେ ପୋଲିସ ଛାଉଣି ହେଉଛି ଏବଂ ଆଜି ଅର୍ଚ୍ଚନା ନାଗ ବାହାରି ପାରନ୍ତି। କୋର୍ଟରେ ହାଜର କରିବା ପାଇଁ ଅର୍ଚ୍ଚନାଙ୍କୁ ସାଙ୍ଗରେ ନେବ ପୋଲିସ, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଜେଲରୁ ବାହାରକୁ ଆସିପାରନ୍ତି ଅର୍ଚ୍ଚନା ନାଗ। ପୂର୍ବରୁ ଯେତେବେଳେ କୋର୍ଟରେ ହାଜର ହେଉଥିଲେ, ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେଉଥିଲେ। ଏହାକୁ ନେଇ ବିଭିନ୍ନ ପ୍ରକାର କଥା ସାମ୍ନାକୁ ମଧ୍ୟ ଆସୁଥିଲା ଯେ ଅନେକ ବଡ଼ ବଡ଼ ଲୋକଙ୍କୁ କୋର୍ଟ ନିଆଯାଉଥିବା ବେଳେ ଅର୍ଚ୍ଚନା ନାଗକୁ କ'ଣ ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜେଲରୁ ରଖାଯାଉଛି ବୋଲି ଗୋଟିଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ଏହି ସମୟରେ ଜେଲରୁ ବାହାରକୁ ଆସିପାରନ୍ତି ଅର୍ଚ୍ଚନା ନାଗ। ଜେଲ ସମ୍ମୁଖରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଅର୍ଚ୍ଚନା ନାଗ ବାହାରକୁ ଆସିବେ, ତାଙ୍କୁ ନେଇ ବିଭିନ୍ନ ଆଲୋଚନା ଚାଲିଥିବା ବେଳେ ଅର୍ଚ୍ଚନା ନାଗକୁ ଆଜି ସାଧାରଣ ଲୋକ ଦେଖିପାରିବେ, କଣ ଅପଡେଟ୍ ଆସୁଛି ସେଇ ସ୍ଥାନରୁ?
ନିଶ୍ଚିତ ରୂପେ ମାନସ, ଆମେ ଯଦି ଦେଖିବା ଆଉ କିଛି ସମୟ ମଧ୍ୟରେ ଅର୍ଚ୍ଚନା ନାଗକୁ ବର୍ତ୍ତମାନ ଏସ୍ଡିଜେଏମ୍ କୋର୍ଟ ଯେଉଁ ରହିଛି ଭୁବନେଶ୍ୱରରେ, ସେଠାରେ ନେଇ ହାଜର କରାଯିବ। ପୂର୍ବଥର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଜର କରାଯାଇଥିଲା, କିନ୍ତୁ ଚଳିତ ଥର ବ୍ୟକ୍ତିଗତ ଭାବେ ତାଙ୍କୁ ନେବା ପାଇଁ ଏଠାରେ ସ୍ୱତନ୍ତ୍ର ଟିମ୍ ଆସିଛି, ପହଞ୍ଚିଛି। ମହିଳା ପୋଲିସ ଇନ୍ସପେକ୍ଟର ମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ, ସେଠାରେ ତାଙ୍କୁ ନିଆଯିବ। ପୂର୍ବରୁ ଯେହେତୁ ଭିଡ଼ିଓ କନଫରେନ୍ସିଂ ହେଇଥିଲା ଏବଂ ଅନେକ ଦିଗରୁ ପ୍ରଶ୍ନ ମଧ୍ୟ ଉଠିଥିଲା ଯେ କ'ଣ ପାଇଁ ତାଙ୍କୁ ନିଆଯାଉନାହିଁ କୋର୍ଟ, କ'ଣ ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଜର କରାଯାଉଛି, କିନ୍ତୁ ଆଜି ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଭାବେ ତାଙ୍କୁ ହାଜର କରାଯିବ ଜଜ୍ଙ୍କ ସାମ୍ନାରେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ପ୍ରଯୋଜକ ଅକ୍ଷୟ ପରିଜା ଯେଉଁ କେସ୍ କରିଥିଲେ ନୟାପଲ୍ଲୀ ଥାନାରେ ଯେ ତାଙ୍କୁ ବ୍ଲାକମେଲିଂ କରାଯାଇଛି, ତାଙ୍କ ଫଟୋ ଭାଇରାଲ କରାଯାଇଛି, ଏ ନେଇ ଯେଉଁ 15ଟି ପଏଣ୍ଟ କରି ସେ ଯେଉଁ ଅଭିଯୋଗ କରିଥିଲେ, ସେଇ ଅଭିଯୋଗ ଆଧାରରେ ହିଁ ତଦନ୍ତ ପାଇଁ ବା ସେଇ ଅଭିଯୋଗକୁ ନେଇ ହିଁ ଯେଉଁ ମାମଲା ରୁଜୁ କରାଯାଇଥିଲା, ସେଇ ମାମଲା ପାଇଁ ହିଁ ତାଙ୍କୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର କୋର୍ଟକୁ ନିଆଯିବ। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ କିଛି ସମୟ ପରେ ଯେଉଁ ମହିଳା ପୋଲିସ ଅଧିକାରୀମାନେ ଆସିଛନ୍ତି, ସେମାନେ ତାଙ୍କୁ ସୁରକ୍ଷା ବଳ ଭିତରେ ନେଇ ସିଧାସଳଖ ଭୁବନେଶ୍ୱର କୋର୍ଟ ଯିବେ ଏବଂ କୋର୍ଟରେ ସେ ହାଜର ହେବେ। ଅନ୍ୟପଟରେ ଆପଣ ଇଏ ରହିଛି ଝାରପଡ଼ା ଜେଲର ଦୃଶ୍ୟ ଆପଣ ଦେଖୁଛନ୍ତି। ଜେଲରେ ବର୍ତ୍ତମାନ ହଲଚଲ ଆରମ୍ଭ ହୋଇଯାଇଛି, ସୁରକ୍ଷାକୁ ବଢ଼େଇ ଦିଆଯାଇଛି, ଯେହେତୁ ଏକ ହାଇ ପ୍ରୋଫାଇଲ କେସ୍ ବୋଲି କୁହାଯାଉଛି। କାରଣ ଅନେକ ବଡ଼ ବଡ଼ ନେତାଙ୍କ କଥା କହିବା, ମନ୍ତ୍ରୀଙ୍କ କଥା କହିବା, ବାବୁ ଅଫିସର ଏମାନଙ୍କ କଥା କହିବା, ଅର୍ଚ୍ଚନା ନାଗ ମାମଲାରେ ଅନେକ ଲୋକ ଛନ୍ଦି ହୋଇଛନ୍ତି ବା ଅନେକ ଲୋକ ଫସିଥିବା ନେଇ ଯାହା ସୂଚନା ରହିଛି। ତେଣୁ ତାକୁ ସେଇ ଆଧାରରେ ଏ କେସ୍ଟିକୁ ଟିକେ ଗୁରୁତ୍ୱ ଦିଆଯାଉଛି। ଏବଂ ଯାହା ଆମେ ଆପଣ ଜାଣିଥିଲେ, ଯେଉଁଦିନ ଅର୍ଚ୍ଚନା ମଧ୍ୟ ଗିରଫ ହୋଇଥିଲେ, ତାର 15 ଦିନ ପରେ ତାଙ୍କ ସ୍ୱାମୀ ଜଗବନ୍ଧୁ ମଧ୍ୟ ଗିରଫ ହୋଇଥିଲେ। ଏବଂ ଏଇ କିଛି ଦିନ ତଳେ ଖୋଦ୍ ଭୁବନେଶ୍ୱର ଡିସିପି ମଧ୍ୟ କହିଥିଲେ ଯେ ଏ ମାମଲାର ତଦନ୍ତ ବର୍ତ୍ତମାନ ଯେଉଁ ଆର୍ଥିକ କାରବାର ରହିଛି, ଆର୍ଥିକ ଯେଉଁ ଦିଗଟି ରହିଛି, ତାକୁ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ଇଡି ତାର ତଦନ୍ତ କରିବ। ଯେଉଁ ଅର୍ଥନୈତିକ କାରବାର ହୋଇଛି, ଯେଉଁ ବେଆଇନ ଟଙ୍କା କଥା କୁହାଯାଉଛି, ଯେଉଁ ବ୍ଲାକମେଲିଂର ଟଙ୍କା କଥା କୁହାଯାଉଛି, ଯେଉଁ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କର ଯେଉଁ ସୁନ୍ଦର ବଙ୍ଗଳା କଥା କୁହାଯାଉଛି, ତାଙ୍କ ଘର କଥା କୁହାଯାଉଛି, ସୁନା କଥା କୁହାଯାଉଛି, ବେନାମୀ ଆକାଉଣ୍ଟ କଥା କୁହାଯାଉଛି, ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, ଯେଉଁ ମନି ଟ୍ରେଲିଂ ହେଇଛି, ମନି ଟ୍ରାଞ୍ଜାକ୍ସନ୍ ହେଇଛି, ଏସବୁ ଜିନିଷର ତଦନ୍ତ କରିବା ପାଇଁ ଇଡି ନିଜ ଆଡ଼ୁ ଏଫଆଇଆର୍ କପି ମାଗିଛି। ମୂଳ ଏଫଆଇଆର୍ କପି କ'ଣ ରହିଛି, କ'ଣ କ'ଣ ଅଭିଯୋଗ ରହିଛି। ଦୁଇଟି ଥାନାରେ ପୃଥକ ମାମଲା ହୋଇଥିଲା, ଗୋଟିଏ ନୟାପଲ୍ଲୀ ଥାନାରେ ହୋଇଥିଲା ଏବଂ ଆଉ ଗୋଟେ ଖଣ୍ଡଗିରି ଥାନାରେ ହୋଇଥିଲା। ଖଣ୍ଡଗିରି ମାମଲାରେ ଗୋଟିଏ ଥର କୋର୍ଟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅର୍ଚ୍ଚନା ନାଗ ହାଜର ହୋଇସାରିଥିଲେ। ବର୍ତ୍ତମାନ ଯେଉଁ ନୟାପଲ୍ଲୀ ମାମଲାଟି ରହିଛି, ସେ ନୟାପଲ୍ଲୀ ମାମଲାରେ ସେ କୋର୍ଟରେ ଆଜି ପ୍ରତ୍ୟକ୍ଷ ଭାବରେ ହାଜର ହେବେ। ତେଣୁ ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେତେ ଲୋକଙ୍କୁ ଠକିଛନ୍ତି ଏଇ ଯେଉଁ ବଣ୍ଟି ବବଲି ରହିଛନ୍ତି ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ, କେତେ ଲୋକଙ୍କୁ ଏମାନେ ତାଙ୍କର ଠକାମିର ଶିକାର କରେଇଛନ୍ତି, କେତେ ଲୋକଙ୍କଠୁ କେତେ ଟଙ୍କା ଆଣିଛନ୍ତି। କୁହାଯାଉଛି ପାଖାପାଖି 30 କୋଟି ଟଙ୍କା ଏକ ସୂଚନା ଆସୁଛି, କିନ୍ତୁ ପ୍ରକୃତରେ କେତେ ଟଙ୍କାର ଅର୍ଥ କାରବାର ହୋଇଛି, କେଉଁ କେଉଁ ଲୋକମାନଙ୍କୁ ଠକିଛନ୍ତି, କେଉଁ କେଉଁମାନଙ୍କୁ ବ୍ଲାକମେଲ୍ କରିଛନ୍ତି, କେଉଁମାନଙ୍କର ଫଟୋ ସବୁ ରହିଛି, କେଉଁମାନଙ୍କର ଅଶ୍ଳୀଳ ଭିଡ଼ିଓ ସେମାନେ ସୁଟ୍ କରିଛନ୍ତି, ଏ ତମାମ ଦିଗ ଉପରେ ବର୍ତ୍ତମାନ ଦୁଇ ଦୁଇଟି ଥାନାର ପୋଲିସ ସହ ଯେଉଁ ଇଡି ରହିଛି, ସେ ବର୍ତ୍ତମାନ ତାର
ସୌମ୍ୟଜିତ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, କାରଣ ଗତ ଥର ଭିଡିଓ କନଫରେନ୍ସିଂ ରେ ହାଜର ଓ ଏଥର ହଠାତ୍ କୋର୍ଟକୁ ନବା, ଏହାରି ମଧ୍ୟରେ କିଛି କଥା ସାମ୍ନାକୁ ଆସୁଛି କି, କିଛି ଚାପ ପଡ଼ିଲା କି? କାରଣ କଣ ପାଇଁ ଅର୍ଚ୍ଚନା ନାଗକୁ ଭିଡିଓ କନଫରେନ୍ସିଂ ରେ ଦାଖଲ କରାଯାଉଥିଲା, ତାକୁ ନେଇ ମଧ୍ୟ ବିଭିନ୍ନ ଭାବରେ ପ୍ରଶ୍ନ ଉଠାଯାଇଥିଲା।
ବଢ଼ାଇ ଦିଆଯାଇଛି। ତେବେ ଅପେକ୍ଷା ରହିଲା।
କେତେବେଳେ ତାଙ୍କୁ ଝାରପଡ଼ା ଜେଲରୁ
ଦେଖନ୍ତୁ ମାନସ, କେଉଁ କାରଣ ପାଇଁ ତାଙ୍କୁ ବର୍ତ୍ତମାନ କୋର୍ଟରେ ହାଜର କରାଯାଉଛି? ଗତ ଥର ଭିଡ଼ିଓ କନଫରେନ୍ସ ହେଇଥିଲା, ଏଥର କ'ଣ ପାଇଁ ହେଉନି, ତାର ଉତ୍ତର, ସଠିକ୍ ଉତ୍ତର ଦେବା ବର୍ତ୍ତମାନ ପକ୍ଷେ ସମ୍ଭବ ହେବ ନାହିଁ। କିନ୍ତୁ ଯାହା ଆଲୋଚନା କରାଯାଉଛି ଯେ ଯେହେତୁ ପ୍ରଥମ ଥର ତାଙ୍କୁ ଭିଡ଼ିଓ କନଫରେନ୍ସରେ କରାଯାଇଥିଲା ଏବଂ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ପୋଲିସ ଉପରେ, ପୋଲିସର ସୁରକ୍ଷା ଉପରେ। ଯଦି ଜଣେ ଅପରାଧ କରିଛି, ସେ ଅପରାଧୀକୁ ଜେଲରୁ କୋର୍ଟକୁ ନେବା ପାଇଁ କ'ଣ ପାଇଁ ପଛଘୁଞ୍ଚା ଦେଉଛି କମିଶନରେଟ୍ ପୋଲିସ, କ'ଣ ପାଇଁ ଭୟଭୀତ ହେଉଛି କମିଶନରେଟ୍ ପୋଲିସ, ଏଭଳି ଅନେକ ପ୍ରଶ୍ନବାଚୀ ସାଧାରଣରେ ମଧ୍ୟ ସୃଷ୍ଟି ହୋଇଥିଲା, ସୋସିଆଲ ମିଡ଼ିଆରେ ମଧ୍ୟ ସୃଷ୍ଟି ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ତାକୁ ଆଖି ଆଗରେ ରଖି ବୋଧ ହୁଏ ତାଙ୍କୁ ପ୍ରତ୍ୟକ୍ଷ ଭାବରେ କୋର୍ଟରେ ହାଜର କରାଯାଉଥାଇପାରେ। ଇଏ ଗୋଟିଏ ଦିଗ ରହିବ ଏବଂ ଅନ୍ୟ ଦିଗଟି ରହିବ, ଯଦି କୋର୍ଟ ପକ୍ଷରୁ କୁହାଯାଇଥାଏ ଯେ ଭିଡ଼ିଓ କନଫରେନ୍ସିଂ କରାଯିବ ନାହିଁ, ଆପଣ ଯିଏ ଆସାମୀ ରହିଛନ୍ତି, ଯିଏ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ କୋର୍ଟରେ ଆଣି ପ୍ରଡ୍ୟୁସ୍ କରିବାକୁ ଆପଣ ବାଧ୍ୟ, ତ ଏ ଚାପ ମଧ୍ୟ ରହିଥାଇପାରେ। ଯଦି କୋର୍ଟ ଆଇଦର କହିଥିବ ଅର୍ ପୋଲିସ ନିଜ ଆଡ଼ୁ ଯଦି ଚାପ ପଡ଼ିଛି ଯେହେତୁ, ବା ସୋସିଆଲ ମିଡ଼ିଆ କଥା କହିବା, ସାଧାରଣରେ ଯେହେତୁ ଏଇ ପ୍ରଶ୍ନ ସୃଷ୍ଟି ହୋଇଛି, ତ ତାକୁ ଆଖି ଆଗରେ ରଖି ତାଙ୍କୁ ପ୍ରତ୍ୟକ୍ଷ ଭାବରେ କୋର୍ଟରେ ହାଜର କରିବା ପାଇଁ ମନ କରିଥାଇ ପାରନ୍ତି। ତେଣୁ ଏଇ ଦୁଇଟି ହିଁ ପ୍ରସଙ୍ଗ ରହିଥାଇପାରେ। ଅନ୍ୟପଟରେ ଯଦି ଦେଖିବା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉଭୟ ସ୍ୱାମୀ ସ୍ତ୍ରୀ କେଉଁଭଳି ଭାବରେ ଲୋକଙ୍କୁ ଠକୁଥିଲେ ଆମେ ଜାଣିଛନ୍ତି। ତାକୁ ଯେତେବେଳେ ଗିରଫ ମଧ୍ୟ କରାଯାଇଛି, ତାଙ୍କ ନିକଟରୁ ଲ୍ୟାପଟପ୍ ଜବତ ହୋଇଛି, ଡାଏରୀ ଜବତ ହୋଇଛି, ପେନ୍ଡ୍ରାଇଭ୍ ଜବତ ହୋଇଛି, ଅନେକ କିଛି ଜିନିଷ ତାଙ୍କ ଘରୁ ଜବତ କରିଛି କମିଶନରେଟ୍ ପୋଲିସ। ତେଣୁ ତା ଭିତରେ କ'ଣ କ'ଣ ରହିଛି, ଆଉ କେଉଁ କେଉଁମାନଙ୍କ ସମ୍ପୃକ୍ତି ରହିଛି, ସେ ଯେଉଁ ଦିଗ ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ଦୁଇଟି ଥାନାର ପୋଲିସ ତଦନ୍ତ କରୁଛନ୍ତି। ଏବଂ ଅନ୍ୟପଟରେ ଯେଉଁ ଇଡି ଯେତେବେଳେ ଦାୟିତ୍ୱ ନେବ, ଇଡି ଯେଉଁ ଆର୍ଥିକ କାରବାର ରହିଛି, ଇଡି ତାକୁ ମଧ୍ୟ ତଦନ୍ତ କରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ଶାସକ ଦଳର କଥା କହିବା, ବିରୋଧୀ ଦଳର କଥା କହିବା, ଅଧିକାରୀଙ୍କ, ବଡ଼ ବଡ଼ ଅଧିକାରୀଙ୍କ, ଅଫିସରଙ୍କ କଥା କହିବା, ସମସ୍ତେ ଏ ଯେଉଁ ସ୍କାଣ୍ଡାଲ ରହିଛି ସେଥିରେ ସମ୍ପୃକ୍ତ ରହିଛନ୍ତି। କାରଣ ଅନେକ ଗୁଡ଼ିଏ ଜିନିଷ ସାମ୍ନାକୁ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ଯେଉଁ ଅଭିଯୋଗ ଆଧାରରେ କରାଯାଇଛି ମାମଲା ଉଭୟଙ୍କ ନାଁରେ, ତାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି, ଗୋଟିଏ ହେଉଛି ସେକ୍ସଟର୍ସନ୍ କଥା କୁହାଯାଉଛି ଏବଂ ଆଉ ଗୋଟେ ବ୍ଲାକମେଲିଂ କଥା କୁହାଯାଉଛି। ଆପଣଙ୍କର ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରିବା ଏବଂ ତାକୁ ଦେଖାଇ ଆପଣଙ୍କୁ ବ୍ଲାକମେଲ୍ କରିବା ଏବଂ ଏଇ ଦୁଇଟି ଜିନିଷ ପରେ ଆପଣଙ୍କୁ ଟଙ୍କା ମାଗିବା, ବ୍ଲାକମେଲ୍ କରି ଟଙ୍କା ମାଗିବା ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହଡ଼ପ କରିବା, ଏଭଳି ସଙ୍ଗୀନ ଅଭିଯୋଗ ଅର୍ଚ୍ଚନା ନାଗଙ୍କ ନାଁରେ କହିବା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ନାଁରେ କହିବା, ଏଇଭଳି ସଙ୍ଗୀନ ଅଭିଯୋଗ ସବୁ ଏମାନଙ୍କ ନାଁରେ ଲାଗିଛି। ତେଣୁ ତାକୁ ବର୍ତ୍ତମାନ ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର ଯେଉଁ ଟିମ୍ ଗଠନ କରାଯାଇଛି, ଗୋଟିଏ ଖଣ୍ଡଗିରି ଥାନାରେ ଗଠନ କରାଯାଇଛି, ଅନ୍ୟପଟରେ ନୟାପଲ୍ଲୀ ଥାନାରେ ଆଉ ଏକ ଟିମ୍ ଗଠନ କରାଯାଇଛି। ଏବଂ ଏହି ଉଭୟ ଟିମ୍ ଏଇ ଯେଉଁ ବ୍ଲାକମେଲିଂ କଥା କୁହାଯାଉଛି, ସେକ୍ସଟର୍ସନ୍ କଥା କୁହାଯାଉଛି, ଏ ଦିଗ ପ୍ରତି ସେ ବର୍ତ୍ତମାନ ସମୟରେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ଯାଉଛି। ଅନ୍ୟପଟରେ ଯେଉଁ ଘର, ବିରାଟ ବଡ଼ ଘର ରହିଛି, ଯେଉଁ ଅର୍ଥ କାରବାର ହୋଇଛି, ଟଙ୍କା କଥା କହିବା, ଆର୍ଥିକ କାରବାର କଥା କହିବା, ମନି ଟ୍ରାଞ୍ଜାକ୍ସନ୍ କଥା କହିବା, କେଉଁ କେଉଁ ଲୋକଙ୍କଠୁ ଟଙ୍କା ଆସିଛି, କାହା କାହାଠୁ ଏମାନେ ଟଙ୍କା ଝଡ଼େଇଛନ୍ତି, କେଉଁମାନଙ୍କୁ ଏମାନେ ଲୁଟିଛନ୍ତି, ଏଥିସହିତ ଯେଉଁ ଜମିରେ ଜମି ଗୁଡ଼ିକ ରହିଛି ସେ ଜମିର ମାଲିକ କିଏ, ଯେଉଁ ଘରରେ ଆଲିସାନ ଘର ରହିଛି ସେ ଘରର ମାଲିକାନା କାହା ନାଁରେ ଅଛି, ଘରର ଯେଉଁଭଳି ଭାବରେ ଇଣ୍ଟେରିୟର ଡେକୋରେସନ୍ କରାଯାଇଛି ସେଥିପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହୋଇଛି ସେ କେଉଁଠୁ ଆସିଛି, ଏମାନଙ୍କର ସୋର୍ସ ଅଫ୍ ଇନକମ୍ ପ୍ରକୃତରେ କେତେ, ଏମାନେ କେତେ ଟଙ୍କା ବାହାରୁ ଏଇଭଳି ଲୋକଙ୍କଠୁ ଚୁନା ଲଗେଇଛନ୍ତି, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହା ଉପରୁ ବର୍ତ୍ତମାନ ସୁଦ୍ଧା ପରଦା ହଟି ପାରିନାହିଁ। ତେଣୁ ଯେତେବେଳେ ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ଆଗକୁ ବଢ଼ୁଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ସବୁ ତଥ୍ୟ ଗଣମାଧ୍ୟମ ପାଖରେ ପହଞ୍ଚି ପାରୁନାହିଁ କିମ୍ବା ଏକ ଅଭିଯୋଗ ହେଉଛି ଯେ ସବୁ ଯେଉଁ ତଥ୍ୟ ରହିଛି ତାକୁ ଚାପି ଦିଆଯାଉଛି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଯେତେବେଳେ ଅର୍ଚ୍ଚନା ନାଗକୁ କୋର୍ଟରେ ହାଜର କରାଯାଉଛି, କେଉଁଠି ନା କେଉଁଠି କୋର୍ଟରେ ଯଦି ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ତାଙ୍କ ନାଁରେ ଯେଉଁ ଯେଉଁ ଅଭିଯୋଗ ଆସିଛି, ତାଙ୍କ ସ୍ୱାମୀଙ୍କ ନାଁରେ ଯେଉଁ ଯେଉଁ ଅଭିଯୋଗ ଆସିଛି, ତାକୁ ନେଇ ତାଙ୍କର କ'ଣ ମତ ସେ ରଖୁଛନ୍ତି, କେତେ ସେ ସତ ମାନୁଛନ୍ତି ଗଣମାଧ୍ୟମ ଆଗରେ ନା ସେ ମିଛ କହୁଛନ୍ତି ବା ମାନୁନାହାନ୍ତି, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯାହାର ଉତ୍ତର ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ଯେ ପୋଲିସ ପ୍ରକୃତରେ କେଉଁ ନିର୍ଯାସରେ ପହଞ୍ଚୁଛି ଏବଂ କେବେ ଏ ଉଭୟ
ସୌମ୍ୟଜିତ, ଆଉ କେତେ ସମୟ ମଧ୍ୟରେ ଅର୍ଚ୍ଚନା ନାଗ ଜେଲ ବାହାରକୁ ବାହାରିବେ, ସେମିତି କିଛି ଖବର ସାମ୍ନାକୁ ଆସିପାରୁଛି କି ଏ ସମୟରେ?
ଦେଖନ୍ତୁ, ଖବର ଗଣମାଧ୍ୟମ ନିକଟକୁ ଆସିଥିଲା ଦିନ ଅପରାହ୍ନ 12ଟା ପରେ ହିଁ ତାଙ୍କୁ ନିଆଯିବ ବୋଲି, କିନ୍ତୁ ଆମେ ମଧ୍ୟ 12ଟାରୁ ଅପେକ୍ଷା କରିଛୁ। ଯେଉଁ ଝାରପଡ଼ା ଜେଲ୍ ଯେଉଁ ରହିଛି, ସ୍ୱତନ୍ତ୍ର ଜେଲ୍ ରହିଛି, 2:30 ବାଜିଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ଟିଭିଟି ଦେଖାଯାଇନଥିଲା। କିନ୍ତୁ ପାଖାପାଖି 2:15 ସମୟରେ ଯେଉଁ ପୋଲିସର ଗାଡ଼ି ରହିଛି ଆଗେ ଆସିଥିଲେ, ଯେଉଁ ମହିଳା ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି, ସେ ମହିଳା ପୋଲିସ ଅଧିକାରୀମାନେ ଆସି ଏଠାରେ ପହଞ୍ଚିଥିଲେ ଏବଂ ଯେଉଁ କୋର୍ଟ ଭ୍ୟାନ୍ ରହିଛି, ସେ ଭ୍ୟାନ୍ଟି ମଧ୍ୟ ଆସି ବାହାରେ ପ୍ରସ୍ତୁତ ହୋଇ ରହିଛି। ଯେକୌଣସି ମୁହୂର୍ତ୍ତରେ ବି ଅର୍ଚ୍ଚନାଙ୍କୁ ନେଇ ଏ ଟିମ୍ ଯେଉଁ ରହିଛି ତାହା ବାହାରକୁ ବାହାରିପାରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ନିର୍ଦ୍ଦିଷ୍ଟ କୌଣସି ସମୟ ଜଣା ନାହିଁ। ଅଧଘଣ୍ଟାଏ ବା ଘଣ୍ଟାଏ ପୂର୍ବରୁ ପୋଲିସ ଜେଲକୁ ଅର୍ଡ଼ର କପି ଆସିଥିଲା ବା ଯେଉଁ ଲେଟର ଆସିଥାଏ, ଯେଉଁ ମାଧ୍ୟମରେ ତାଙ୍କୁ ଛଡ଼ାଯାଏ ଜେଲରୁ, କୋର୍ଟକୁ ନିଆଯାଏ, ସେ ଲେଟର ମଧ୍ୟ ଏଇ ଘଣ୍ଟାଏ ପୂର୍ବରୁ ଆସିଛି। ତେଣୁ ନିର୍ଦ୍ଦିଷ୍ଟ ସମୟ ଯଦି ବା ଆମେ କହିପାରିବା ନାହିଁ, କିନ୍ତୁ ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ତାଙ୍କୁ ଏଇ ଯେଉଁ କୋର୍ଟ ଭ୍ୟାନ୍ ରହିଛି ସେଇଥିରେ ହିଁ ନେଇ ବାହାରକୁ ଯିବେ ଏବଂ ସିଧାସଳଖ ଭୁବନେଶ୍ୱର କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ତାପରେ ଯେଉଁ
ନିହାତି ଭାବରେ ସୌମ୍ୟଜିତ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମେ ଲଗାତାର ଭାବରେ ଏହି ଖବର ପ୍ରସାରଣ କରୁଛୁ ଯେ ଜେଲରୁ ବାହାରକୁ ଆସିପାରନ୍ତି ଅର୍ଚ୍ଚନା ନାଗ।